ନମସ୍କାର ଦର୍ଶକ ବନ୍ଧୁ, ଆପଣମାନେ ଜାଣିଥିବେ ଆଜି ଖୋଲାଯାଉଛି ଶ୍ରୀମନ୍ଦିରର ରତ୍ନଭଣ୍ଡାର। ସମୟ 1ରୁ 1:30 ମଧ୍ୟରେ ରତ୍ନଭଣ୍ଡାର ଆଜି ଖୋଲାଯାଇଛି। କିନ୍ତୁ ରତ୍ନଭଣ୍ଡାର ଖୋଲିବା ଆଗରୁ ଘଟିଯାଇଛି ଏକ ଅଘଟଣୀୟ ଘଟଣା। ଆସନ୍ତୁ ଜାଣିବା ସେଇ ଘଟଣା ବିଷୟରେ। ଦର୍ଶକ ବନ୍ଧୁ, ଜଗନ୍ନାଥଙ୍କର ଏକ ସେବକ ଭିକାରୀ ମହାପାତ୍ର, ଯିଏକି ପ୍ରତ୍ୟେକ ଦିନ ଜଗନ୍ନାଥ ମନ୍ଦିର ଯାଆନ୍ତି, ଜଗନ୍ନାଥଙ୍କର ପୂଜା ଅର୍ଚ୍ଚନା କରିଥାନ୍ତି। ଆଜି ମଧ୍ୟ ସେ ସକାଳୁ ଉଠନ୍ତି ଏବଂ ଜଗନ୍ନାଥଙ୍କର ପୂଜା ଅର୍ଚ୍ଚନା କରିବା ପାଇଁ ବାହାରି ପଡ଼ନ୍ତି। ଜଗନ୍ନାଥଙ୍କର ପୂଜା ଅର୍ଚ୍ଚନା ସାରି ଯେତେବେଳେ ସେ ଘରକୁ ଫେରନ୍ତି, ହଠାତ୍ ଦେଖନ୍ତି ଘର ଆଗରେ ଏକ ବିରାଟକାୟ ନାଗସାପ। ନାଗସାପକୁ ଦେଖି ସେ ହଠାତ୍ ବହୁତ ଜୋରସେ ଡରି ଯାଇଥାନ୍ତି ଏବଂ ସେ ମନେ ମନେ ଜଗନ୍ନାଥଙ୍କୁ କହୁଥାନ୍ତି, ହେ ଜଗତର ନାଥ ଜଗନ୍ନାଥ, ଆପଣ ଆଜି ମୋତେ କି ସଂକେତ ଦେଉଛନ୍ତି? ଆଜି ହେଉଛି ଏକ ଏତେ ବଡ଼ ଦିନ, ଯେଉଁ ଦିନଟାକୁ କୋଟି କୋଟି ଓଡ଼ିଶାର ଲୋକ ଚାହୁଁଥିଲେ ଦେଖିବା ପାଇଁ। କୋଟି କୋଟି ଓଡ଼ିଶା ଲୋକଙ୍କର ଚିନ୍ତା ଥିଲା ଜଗନ୍ନାଥଙ୍କର ରତ୍ନଭଣ୍ଡାର କିପରି ଅଛି, ସୁରକ୍ଷିତ ଅଛି କି ନାହିଁ। ସେଭଳି ଏକ ପବିତ୍ର ଦିନରେ ଆଜି ମୋତେ ଆପଣ କି ସଂକେତ ଦେଉଛନ୍ତି? ଭିକାରୀ ମହାପାତ୍ର ବହୁତ ଡରି ଯାଇଛନ୍ତି। ସେ ଚାହିଁଥିଲେ ସେଠୁ ପଳେଇ ଯିବା ପାଇଁ ଏବଂ ପାଟି କରି ଘରୁ ଡାକିବା ପାଇଁ, କିନ୍ତୁ ସେ ଭାବିଛନ୍ତି ଯଦି ସେ ପାଟି କରି ତାଙ୍କ ସ୍ତ୍ରୀକୁ ଡାକନ୍ତି କିମ୍ବା ସେଠୁ ଯିବାକୁ ଚାହାନ୍ତି, ତେବେ ନାଗସାପ ତାଙ୍କ ଆଡ଼ୁ ଆସିପାରେ। ସେଥିପାଇଁ ସେ ସ୍ଥିର ହୋଇ ଗୋଟେ ଜାଗାରେ ଠିଆ ହୋଇଛନ୍ତି ଏବଂ ଜଗନ୍ନାଥଙ୍କୁ ପ୍ରାର୍ଥନା କରିବା ଛଡ଼ା ତାଙ୍କ ପାଖରେ ଅନ୍ୟ କୌଣସି ରାସ୍ତା ନଥିଲା। ହଠାତ୍ ତାଙ୍କ ଘରୁ ବାହାରି ଆସିଛନ୍ତି ତାଙ୍କ ସ୍ତ୍ରୀ ଏବଂ ନାଗସାପଟିକୁ ଦେଖି ଅତ୍ୟନ୍ତ ଡରି ଯାଇଛନ୍ତି। ଏପଟେ ଭିକାରୀ ମହାପାତ୍ର ତାଙ୍କୁ ଇସାରା ଦେଇ କହିଛନ୍ତି କି ପାଟି ନ କରିବା ପାଇଁ। ଦୁହେଁ ସ୍ୱାମୀ ସ୍ତ୍ରୀ ଜଗନ୍ନାଥଙ୍କୁ ପ୍ରାର୍ଥନା କରିଛନ୍ତି। ଭିକାରୀ ମହାପାତ୍ର ଜଗନ୍ନାଥଙ୍କୁ କହୁଛନ୍ତି, ହେ ଜଗନ୍ନାଥ, ଆପଣ ଆଜି ମୋତେ କେବଳ ରକ୍ଷା କରିପାରିବେ। ଏହା କହି ସେ ନିଜ ବେକରେ ଥିବା ଏକ ତୁଳସୀ ମାଳଟାକୁ କାଢ଼ି ପକାନ୍ତି ଏବଂ ତଳେ ରଖିଦିଅନ୍ତି। ଦର୍ଶକ ବନ୍ଧୁ, ଆଶ୍ଚର୍ଯ୍ୟଜନକ ଘଟଣା ଇଏ କି ଯେତେବେଳେ ଭିକାରୀ ମହାପାତ୍ର ତୁଳସୀ ମାଳଟାକୁ ତଳେ ରଖନ୍ତି, ହଠାତ୍ ନାଗସାପଟି ପଛକୁ ଫେରିବାକୁ ଲାଗେ ଏବଂ ନାଗସାପଟି ସେଠୁ ସିଧାସଳଖ ଭାବରେ ପଛକୁ ଫେରି ପଳେଇ ଯାଇଛି। ଏବଂ ଭିକାରୀ ମହାପାତ୍ର ଜଗନ୍ନାଥଙ୍କୁ ପ୍ରଣାମ କରି ପ୍ରାର୍ଥନା କରିଛି ଏବଂ କହିଛି, ହେ ଜଗତରନାଥ ଜଗନ୍ନାଥ, ଇଏ କି ମହିମା ଆପଣଙ୍କର, ମୁଁ ବୁଝିପାରୁନି। ଧନ୍ୟବାଦ।